କଟକ ବାରବାଟୀ ଷ୍ଟାଡିୟମ ସ୍ଥିତ ଜାତୀୟ ତୀରନ୍ଦାଜି ମହାସଂଘ ଓ ଓଡ଼ିଶା ତୀରନ୍ଦାଜି ସଂଘର ଆନୁକୂଲ୍ୟରେ 39ତମ ଏନ୍ଟିପିସି ଜାତୀୟ ତୀରନ୍ଦାଜି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏହି ପ୍ରତିଯୋଗିତା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ 32ଟି ରାଜ୍ୟ ଓ 6ଟି ସଂସ୍ଥାରୁ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ, 100 ଜଣ ଅଫିସିଆଲ, 30 ଜଣ ପ୍ରଶିକ୍ଷକ ଯୋଗ ଦେଇଛନ୍ତି। ରିକର୍ଭ, କମ୍ପାଉଣ୍ଡ, ଇଣ୍ଡିଆନ୍ ତିନୋଟି ବିଭାଗରେ ପ୍ରତିଯୋଗିତା ହେବ। ଏଥିସହିତ ଆନ୍ତର୍ଜାତିକ ତୀରନ୍ଦାଜ ତଥା ଅର୍ଜୁନ ପୁରସ୍କାର ପ୍ରାପ୍ତ ଦୀପିକା ରାଣୀଙ୍କ ଭଳି ବହୁ ପ୍ରତିଷ୍ଠିତ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା, ଭାରତୀୟ ତୀରନ୍ଦାଜ ମହାସଂଘ ସଭାପତି ଭିଭିପି ରାଓ, ଉପସଭାପତି ଆଇଏସ୍ ତୋମର, ଓଡ଼ିଶା ତୀରନ୍ଦାଜ ସଂଘର ସଭାପତି ତଥା ପୂର୍ବତନ ଶାସନ ସଚିବ ଅଜିତ କୁମାର ତ୍ରିପାଠୀ ଉପସ୍ଥିତ ଥିଲେ। ସଂଘର ସମ୍ପାଦକ ଶ୍ରଦ୍ଧାନନ୍ଦ ଦାସ ପ୍ରତିଯୋଗିତା ସମ୍ପର୍କରେ ସୂଚନା ଦେଇଥିଲେ।
ଯୋଉ କାଲିଠୁ ଷ୍ଟାର୍ଟ ହବ ଟୁର୍ଣ୍ଣାମେଣ୍ଟ, ସେଟା ରିକର୍ଭରେ ବଏଜ୍ ଆଣ୍ଡ ଗାର୍ଲସ ଷ୍ଟାର୍ଟ ହବ। ଆଉ ଆମ ଟିମ୍ ଗତ ଦିନ ଠାରୁ ଆମର କ୍ୟାମ୍ପ ଚାଲୁଥିଲା, ସେଇ କ୍ୟାମ୍ପରୁ ଆମେ ଭଲ ପ୍ରିପାରେସନ୍ କରିଛୁ। ଆଉ ଭାବୁଛୁ ଆମେ ମେଡାଲ ରିକର୍ଭ ବଏଜ୍ରେ ଖାସ କରିକି ଆମେ ଜିତିପାରିବା।
ହେଉଥିଲା, ଆମର କିସ୍ରେ କ୍ୟାମ୍ପ ଚାଲିଥିଲା ଆଉ ସେଥି ଆମେ ଟିମ୍ ପ୍ରାକ୍ଟିସ୍ କରୁଥିଲୁ, ମିକ୍ସ ଟିମ୍ କରୁଥିଲୁ, ସେଥିପାଇଁ ପୁରା ପ୍ରିପାରେସନ୍ କରୁଛୁ ଆମେ। ଆଉ ଏଥିରେ ଆମର ତ ଫୁଲ୍ ତ ଆଶା ଅଛି, କୋଚ୍ର ମାନେ ସପୋର୍ଟ ବି ଭଲ ଅଛି। ଆମର ଯେଉଁ ଆମର ଟିମ୍ ମେମ୍ବର ଆମର ଯେତିକି ସବୁ ଅଛନ୍ତି, ସବୁ ପ୍ରିପାରେସନ୍ ଭଲ ଚାଲିଛି। ଆଉ ଆଶା ଅଛି ଆମେ ନିହାତି ମେଡ଼ାଲ ଜିତିବୁ, ଆମ ଓଡ଼ିଶା ପାଇଁ ନାଁ ରଖିବୁ ନିହାତି।
ଆଗକୁ ସାଧାରଣ ନିର୍ବାଚନ। ଭୋଟଦାନ ପୂର୍ବରୁ ଭିଭିପାଟ୍ ମେସିନରେ ମତଦାନ କେତେ ସୁରକ୍ଷିତ, ସେ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମ ପଞ୍ଚାୟତରେ ଏହି ଭିଭିପାଟ୍ ମତଦାନ ସମ୍ପର୍କରେ ଭୋଟରମାନଙ୍କୁ ସଚେତନ କରାଯାଉଛି। ବ୍ଲକ ପ୍ରଶାସନ ପକ୍ଷରୁ କୁଆଁପାଳଠାରେ ଏକ ମକପୋଲ କାର୍ଯ୍ୟକ୍ରମରେ ବିଡିଓ, ଆଡିସନାଲ ବିଡିଓ, ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ, ସାମ୍ବାଦିକ, ନିର୍ବାଚିତ ଜନପ୍ରତିନିଧି ଏବଂ ସାଧାରଣ ନାଗରିକମାନଙ୍କ ଉପସ୍ଥିତିରେ ଭୋଟିଂ ମେସିନ୍ ଦ୍ୱାରା କିପରି ସଠିକ ଭାବରେ ମତଦାନ କରାଯାଇପାରିବ ଓ ନିର୍ଭୁଲ ଓ ନିର୍ଭୟରେ ଲୋକେ ଭୋଟ ଦେଇପାରିବେ, ସେ ସମ୍ପର୍କରେ ଅବଗତ କରାଯାଇଥିଲା।
ଆମର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ସରେ ଏଥର ପ୍ରଥମ ଥର ପାଇଁ ଭିଭିପ୍ୟାଟ୍ ମେସିନ୍ ୟୁଜ୍ କରାଯାଉଛି ଏବଂ ଏଇ ଭିଭିପ୍ୟାଟ୍ ମେସିନ୍ରେ ଲୋକ କାହାକୁ ଭୋଟ ଦେଲା, ତାକୁ ସେ 7 ସେକେଣ୍ଡ ପାଇଁ ଦେଖିପାରୁଛି। ସେଇ କଥା ଆୱେର୍ କରିବା ପାଇଁ ଭୋଟରମାନଙ୍କୁ ଏବଂ ସର୍ବସାଧାରଣଙ୍କୁ ଆମେ ପ୍ରତି ଗାଁକୁ ବର୍ତ୍ତମାନ ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍ ପ୍ରତିଦିନ ପଠେଇକି ଭୋଟିଂ କରାଉଛୁ। ଆଜି ବ୍ଲକ ଲେବୁଲରେ ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତ ପିଆର୍ଆଇ ମେମ୍ବର୍ସ, ସମସ୍ତ ପଲିଟିକାଲ ପାର୍ଟିଜ୍, ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ଆମେ ସୁଯୋଗ ଦେଉଛୁ ଯେ ଆପଣମାନେ ଭୋଟ ଦିଅନ୍ତୁ, ଦେଖନ୍ତୁ, ଇଭିଏମ୍ ମେସିନ୍ ହେଉଛି ଟ୍ୟାମ୍ପର ପ୍ରୁଫ୍ ଏବଂ ଇଭିଏମ୍ ମେସିନ୍ଟା ସଠିକ୍ ତଥ୍ୟ ହିଁ ଦିଏ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଆୟୋଜିତ ହୋଇଯାଇଛି। ଗୌଡ଼ପଡ଼ା ଡାକବଙ୍ଗଳା ପରିସରରେ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଆଇନ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ଜଳେଶ୍ୱରପୁର, ଉମର କୁରୁଜଙ୍ଗା ଓ ବରାହିପୁର ଗ୍ରାମ ପଞ୍ଚାୟତରୁ ଶତାଧିକ ଭୋଟର ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀଚରଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଯୁବନେତା ଶରତ ମହାପାତ୍ର, କମଳାକାନ୍ତ ଦାସ, ଗୌତମ ଶରଣ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରେ ଲୋକଙ୍କୁ ପଥ ପ୍ରାନ୍ତ ସଭା ମାଧ୍ୟମରେ ସଚେତନ କରିଥିଲା ବିଜେପି। ସଂକଳ୍ପ ସମାବେଶର ବାର୍ତ୍ତା ମାର୍ଚ୍ଚ 10 ତାରିଖରୁ 17 ତାରିଖ ଯାଏଁ ଅବିଭକ୍ତ କୋରାପୁଟ ଜିଲ୍ଲାର 14ଟି ବିଧାନସଭା କ୍ଷେତ୍ରରେ 700 ପଥପ୍ରାନ୍ତ ସଭା କରିଥିଲା। ଗୋଟିଏ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ 50ଟି ପଥପ୍ରାନ୍ତ ସଭା କରିବ। କୋରାପୁଟ ଓ ନବରଙ୍ଗପୁର ସାଂସଦ କ୍ଷେତ୍ରରେ 14ଟି ବିଧାନସଭା କ୍ଷେତ୍ରରେ 10 ତାରିଖଠାରୁ ପଥପ୍ରାନ୍ତ ସଭା ହେବ ବୋଲି ଜୟପୁରସ୍ଥିତ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ଉପସଭାପତି ରଞ୍ଜନ ମଙ୍ଗରାଜ କହିଥିଲେ। 2014ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ତାହା କେତେ ପାଳନ କରିଛନ୍ତି, ରାଜ୍ୟର ବିକାଶ ପାଇଁ କେନ୍ଦ୍ରର ଅବଦାନ କ'ଣ, କେନ୍ଦ୍ର ସରକାର କେତେ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କରିଛନ୍ତି, ସରକାର ରାଜ୍ୟରେ କ'ଣ କରୁଛି, ଏହି ବାର୍ତ୍ତାକୁ ନେଇ ଲୋକଙ୍କୁ ସଚେତନ କରିଥିଲେ। କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ ରହିଲେ ରାଜ୍ୟର ବିକାଶ ହେବ, ଗୋଟିଏ ଭୋଟ ରାଜ୍ୟ ଓ କେନ୍ଦ୍ରଙ୍କୁ ଦିଅନ୍ତୁ ବୋଲି ନିବେଦନ କରିବ ଭାଜପା। ଫିର୍ ଏକ ବାର ମୋଦି ସରକାର ଓ ରାଜ୍ୟ ସରକାର ବଦଳିବା ଦରକାରର ସଂକଳ୍ପ ଗୃହୀତ ହୋଇଥିଲା।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାର ସମଗ୍ର 8 ଗୋଟି ଯେଉଁ ମିଡ଼ିଆର କ୍ଷେତ୍ର ଅଛି, ସେଠି ଆଜି ଏଇଭଳି ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଯେଉଁ ବିଜୟ ସଂକଳ୍ପ ସମାବେଶର ବାର୍ତ୍ତା ଆଜି ଆମେ ଏଠି ଜୟପୁର କ୍ଷେତ୍ରରେ ଯାଉଥିବା ଚାରୋଟି ଜିଲ୍ଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାର 14 ବିଧାନସଭା କ୍ଷେତ୍ରରେ ଆଗାମୀ ଏକ ସପ୍ତାହ ଧରି 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ ପ୍ରାୟ 700 ପଥପ୍ରାନ୍ତ ସଭା ମାଧ୍ୟମରେ ରାଜ୍ୟ ସରକାର 2014ରେ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ତାହାକୁ କେତେ ପାଳନ କରିଛନ୍ତି, କେନ୍ଦ୍ର ସରକାର କେତେ ଦେଇଥିଲେ ତାହାକୁ କେତେ ପାଳନ କରିଛନ୍ତି, ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାରଙ୍କର ଅବଦାନ କ'ଣ ଏବଂ ଏ ଅପାରଗ ସ୍ଥାଣୁ ସରକାର ରାଜ୍ୟରେ କ'ଣ କରୁଛି, ଏ ବାର୍ତ୍ତାକୁ ନେଇ ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ 50 ଗୋଟି ପଥପ୍ରାନ୍ତ ସଭା ଆମେ କରିବୁ, ଲୋକମାନଙ୍କୁ ସଚେତନ କରିବୁ, ଲୋକମାନଙ୍କୁ ଅବଗତ କରିବୁ ଏବଂ ନିବେଦନ କରିବୁ ଲୋକଙ୍କୁ ଯେ ରାଜ୍ୟରେ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ୍ର ସରକାର ରହିଲେ ରାଜ୍ୟର ବିକାଶ ହେବ। ଗୋଟିଏ ଭୋଟ ଦିଅନ୍ତୁ କେନ୍ଦ୍ରକୁ, ସେହି ଭୋଟଟି ରାଜ୍ୟକୁ ଦିଅନ୍ତୁ। ଏ କଥା ମଧ୍ୟ ଆଜି ଏ ବିଜୟ ସଂକଳ୍ପ ଯେଉଁ ସମାବେଶ ହେବ, ପ୍ରତ୍ୟେକ ଜାଗାରେ ଆମେ ଆୟୋଜନ କରିବୁ, ଗାଁ ଗଣ୍ଡାରେ, ସହରରେ, ବସ୍ତି ଗଳିକନ୍ଦିରେ ଆମେ ଏ କଥା ଲୋକଲୋଚନକୁ ନେବୁ।